ସୁନା ବନ୍ଧକ ପରେ ତାମିଲନାଡୁରୁ ଆସୁଛି ଶବ। ନିଜ ଭାବି ସ୍ୱାମୀ ସହ ଖୁସିରେ ଖୁସିରେ ଦାଦନ ଖଟିବାକୁ ତାମିଲନାଡୁ ଯାଇଥିଲା ଲକ୍ଷ୍ମୀ। ହେଲେ ଆସନ୍ତା ବର୍ଷ ବିବାହ ବେଦୀରେ ବସିବା ପୂର୍ବରୁ ଚାଲିଗଲା ଆରପାରିକୁ। ତେବେ ନିଜ ଗାଁ ମାଟିକୁ ଶବ ପହଞ୍ଚାଇବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ କୌଣସି ସାହାଯ୍ୟ ନ କରିବାରୁ ବାପା ମା ନିଜ ସୁନା ବନ୍ଧକ ରଖି 30,000 ଟଙ୍କା ପଠାଇବା ପରେ ଗାଁ ଅଭିମୁଖେ ଅଣାଯାଉଛି ଶବ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପିପିଲଗୁଡ଼ା ଗ୍ରାମରେ। ଗ୍ରାମର ପାତ୍ର ଓ ସୁନ୍ଦରୀ ମାଣ୍ଡାଙ୍ଗୀଙ୍କ 29 ବର୍ଷୀୟ ଝିଅ ଲକ୍ଷ୍ମୀ ନିଜ ଭାବି ସ୍ୱାମୀ ଗିରିଧର ପୁଆଲାଙ୍କ ସହ ଗତ ବର୍ଷ ନଭେମ୍ବର ମାସରେ ତାମିଲନାଡୁ ରାଜ୍ୟର ତ୍ରିପୁରା ଜିଲ୍ଲା ଭେଲମ ପାଲେୟମ ଅଞ୍ଚଳରେ ଥିବା ମଞ୍ଚେଷ୍ଟର ଟେକ୍ସଟାଇଲ ପ୍ରାଇଭେଟ ଲିମିଟେଡକୁ ଦାଦନ ଖଟିବାକୁ ଯାଇଥିଲେ। କୌଣସି କାରଣବଶତଃ ଗତ ମାସ ଜାନୁଆରୀ 25 ତାରିଖରେ ଲକ୍ଷ୍ମୀ ନିଆଁରେ ଜଳି ଯାଇଥିବା ବେଳେ ଉଚ୍ଚ ଚିକିତ୍ସା କରିବା ପରିବର୍ତ୍ତେ ନିକଟସ୍ଥ ଏକ ମେଡିକାଲରେ ଭର୍ତ୍ତି କରାଇଥିଲା କମ୍ପାନୀ। ଦୀର୍ଘ 11 ଦିନ ମୃତ୍ୟୁ ସହ ସଂଘର୍ଷ କରି ଗତ 2 ଦିନ ତଳେ ଫେବୃଆରୀ 5 ତାରିଖରେ ମୃତ୍ୟୁବରଣ କରିଛି ଲକ୍ଷ୍ମୀ। ଭାବି ସ୍ୱାମୀ ଶ୍ରମିକ ଗିରିଧର ମଧ୍ୟ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ବେଳେ ଗାଁକୁ ଶବ ପଠାଇବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ କୌଣସି ସାହାଯ୍ୟ ନ କରିବାରୁ ଶେଷରେ ବାପା ମା ନିଜ ସୁନା ବନ୍ଧା ରଖି ପଠାଇଛନ୍ତି 30,000 ଟଙ୍କା। ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ଗରିବ ପରିବାରକୁ ସାହାଯ୍ୟ କରିବା ପାଇଁ ସମ୍ପର୍କୀୟ ନିବେଦନ କରିଥିବା ବେଳେ ଏଭଳି ଘଟଣାକୁ ତୀବ୍ର ନିନ୍ଦା କରି କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଶ୍ରମିକ ନେତା ତଥା ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର ରାଜ୍ୟ ସଭାପତି ଅରୁଣ କୁମାର ଲେଙ୍କା। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।